ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ବାଲେଶ୍ୱର ସିପିଆଇ ଓ ସିପିଆଇଏମ୍ ଦଳ ପକ୍ଷରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଉଭୟ ଦଳର ଶତାଧିକ କର୍ମୀମାନେ ଏକଜୁଟ ହୋଇ ଦଳୀୟ ପତାକା ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ତେବେ ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ବୃଦ୍ଧି କରି ତୈଳ ଦର ବଢ଼ାଇ ଚାଲିଛନ୍ତି। କିନ୍ତୁ ଲକଡାଉନ ଯୋଗୁଁ ଜନସାଧାରଣଙ୍କ ରୋଜଗାର କ୍ଷମତା ହ୍ରାସ ପାଇଛି। ମାତ୍ର ସରକାର କ୍ରମାଗତ ଭାବେ ତୈଳ ଦର ବୃଦ୍ଧି କରି ଚାଲିଛନ୍ତି। ଫଳରେ ଆଗାମୀ ଦିନରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ମଧ୍ୟ ଦର ବୃଦ୍ଧି ହେବ। ତେଣୁ ସାଧାରଣ ଲୋକମାନେ ମଧ୍ୟ ଏଥିରେ ଅତିଷ୍ଠ ହେବେ ବୋଲି ଉଭୟ ଦଳର ନେତୃବୃନ୍ଦମାନେ ଅଭିଯୋଗ କରିଥିଲେ। ତେବେ ସରକାର ଟିକସ ବୃଦ୍ଧି ତୁରନ୍ତ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି।
ଆନ୍ତର୍ଜାତିକ ବଜାରରେ ତେଲ ଦର କମିଥିବା ବେଳେ ଭାରତରେ ଦର ବଢ଼ାଉଛ କାହିଁକି? ମୋଦି ସରକାର ଜବାବ। ଜିନ୍ଦାବାଦ। 9 ଟଙ୍କାରୁ 34 ଟଙ୍କା ଅବକାରୀ
ବିଶ୍ୱବ୍ୟାପୀ ଅଶୋଧିତ ତୈଳ ଦର କମିଥିବା ବେଳେ ଏଠି କାହିଁକି ବଢ଼େଇଛ, ଜବାବ ଦିଅ।
ବିରୁଦ୍ଧରେ ଏକ ହୁଅ। ପେଟ୍ରୋଲ-ଡ଼ିଜେଲ ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ପେଟ୍ରୋଲ-ଡ଼ିଜେଲ ଦର ବୃଦ୍ଧି ବାତିଲ କରିବା ଆମର ଦାବି।